ନିକଟରେ ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସଚେତନତା ରଥ ରାଜ୍ୟବ୍ୟାପୀ ବୁଲିଲା। ବିଭିନ୍ନ ସମୟରେ ମଧ୍ୟ ଚିଟ୍ଫଣ୍ଡ ଠକେଇକୁ ନେଇ ସଚେତନ କରାଯାଉଛି, ଗଣମାଧ୍ୟମରେ ଖବର ବି ପ୍ରସାରଣ ହେଉଛି। ତଥାପି ଚେତୁନାହାନ୍ତି ସାଧାରଣ ଜନତା। ଅଧିକ ଟଙ୍କା ପାଇବା ଲୋଭରେ ନିଜ କଷ୍ଟ ଅର୍ଜିତ ଅର୍ଥକୁ ସମର୍ପି ଦେଉଛନ୍ତି ଠକଙ୍କୁ।
ଆମର ଏଇ ଏନଏସଡିଏଲର କମ୍ପାନୀ ତାଙ୍କର ଲୋନ୍ ଦେବେ ବୋଲିକି ଆମକୁ ପ୍ରଲୋଭ ଦେଖେଇଲେ ଯେ 3000 ଟଙ୍କା, ଜଣେ 3000 ଟଙ୍କା ଦେଲେ ଆମେ 5 ଲକ୍ଷ ଟଙ୍କା ଦେବା, କରିଦେବା ଏଇ ଏନଏସଡିଏଲ ଥ୍ରୋରୁ।
କେବେ ଦେଇଥିଲେ ପଇସା?
ଏଟା ଜୁନ୍ 5 ତାରିଖ ଦିଆ ହେଇଥିଲା।
ତାପରେ ସେ କ'ଣ କହିଲେ?
ତାପରେ କ'ଣ କହିଲେ, ଆମେ ଏଟାରେ ଆକାଉଣ୍ଟ ଖୋଲିଦେବା 500 ଟଙ୍କାରେ, ଆଉ ବାକି ପଇସା ଆମର ଲୋନ୍ ଇନଭେଷ୍ଟ ପାଇଁ ଏଇ ଟଙ୍କା ଆମେ ନେଇଯାଉଛୁ, ଆଉ 15 ଦିନ ଭିତରେ ଆପଣଙ୍କୁ ଲୋନ୍ ଦିଆଯିବ, ଆପଣଙ୍କର ଆକାଉଣ୍ଟ ଯେଉଁ ଖୋଲୁଛୁ ସେ ଆକାଉଣ୍ଟରେ ଟଙ୍କାଟା ଲୋଡ଼ ହେବ, ଆଉ ଆପଣଙ୍କ ଟଙ୍କାଟା ଆସିଯିବ, ଆପଣଙ୍କର ବିଜନେସରେ ଲଗେଇବେ କହୁଛନ୍ତି।
ଆପଣ ଜୁନରେ ଦେଇ
ଯେ କହୁଛନ୍ତି ନାଇଁ, ଟିକେ ସେଟା ଟାଟାକୁ ପଠା ହେଇଛି, କଲିକତା ପଠା ହେଇଛି, ହେଡ଼ ଅଫିସ୍ ପଠା ହେଇଛି, ସିଆଡ଼ୁ ଆସିଗଲେ ଦିଆହେବ। ଆପଣ ତ କହିଥିଲେ 15 ଦିନ ଭିତରେ, 15 ଦିନରୁ ବିତିଗଲାନି, ଆଉ କ'ଣ ପାଇଁ ଦଉନାହୁଁ?
4 ବର୍ଷ ଆଗରୁ ଯେଉଁ ଠକେଇ ମାମଲାରେ ଆମେ ପଶିଥିଲୁ, ସେଇ ଚିଟିଂ କରିଦେଇଥିଲା। ସିଲେଇ ଟ୍ରେନିଂ ପାଇଁ ଆମଠୁ 1,90,000 ଟଙ୍କା ନେଇଥିଲେ ରାଇରଙ୍ଗପୁରରୁ ଜଣେ ବିଷୟୀ, ଅଜୟ ବିଷୟୀ ତା ନାମଟା। ତ ସେ ଲୋକ ଆଜି ଆସିକି ଏଠି ଦେଖା ହେଲା। ଆମେ 3 ବର୍ଷ ଖୋଜି ଖୋଜି ତାକୁ ପାଇଲୁନି। ବର୍ତ୍ତମାନ ଏଇ ଗ୍ରୁପ୍ ବାଲା ମାନଙ୍କ ପାଖରେ ଠକି ଯେତେବେଳେ ନେଉଥିଲା, ଏଠି ମୁଁ ଆସୁଥିଲା ବେଳକୁ ସେମାନେ ଘେରି ରଖିଥିଲେ। ତାଙ୍କଠୁ ବି ଠକି କରି ଯେତେ ଟଙ୍କା ନେଇଛି ସେମାନେ ଏ ଅଟକ ରଖିଥିଲେ। ମୁଁ ସେଥିପାଇଁ ତାଙ୍କ ସହିତ ସାମିଲ ହେଇକରି ଆମର ଟଙ୍କା କେମିତି ଫେରି ପାଇବା ଆଉ ଥାନାରେ ଏଫଆଇଆର୍ ମୁଁ ମଧ୍ୟ ଦେଇଛି। ଆମେ 10 ଜଣ ପଇସା ଦେଇ
ଘଟଣାରେ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଗ୍ରାମବାସୀ ପୋଲିସର ଜିମା ଦେଇଛନ୍ତି। ପୋଲିସ ଅଟକ ରଖିଥିବା ଦୁଇ ଅଭିଯୁକ୍ତ ରାଇରଙ୍ଗପୁର ଅଞ୍ଚଳର। ସେମାନଙ୍କୁ ଜେରା କରି ସଂସ୍ଥା ସମ୍ବନ୍ଧରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମୟୂରଭଞ୍ଜ ରାଇରଙ୍ଗପୁର ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।